ଚାଲନ୍ତୁ। ତୁମର ଆରାଧ୍ୟ ଦେବତା, ତୁମର ଆରାଧ୍ୟ ଦେବତା କେଉଁ ମହାଦ୍ୱିଜକୁ ଚିରଞ୍ଜୀବୀ କରିଛନ୍ତି?
ଆଜ୍ଞା, କୋଉ ମହା
ତୁମର ଆରାଧ୍ୟ ଦେବତା କେଉଁ ମହାଦ୍ୱିଜକୁ ଚିରଞ୍ଜୀବୀ କରିଛନ୍ତି?
ଆଜ୍ଞା, ଗଜପତି ରାଜାକୁ ଆଜ୍ଞା ଚିରଞ୍ଜୀବୀ କରି।
ଆପଣ କୁହନ୍ତୁ।
ଆଜ୍ଞା, ଗୋଟେ ହଉଛି ଆଜ୍ଞା ଗଜପତି, ଆଉ ଗୋଟେ ଆଜ୍ଞା ପୁରୁଷୋତ୍ତମ ଆଜ୍ଞା।
ଭୁଲ ହେଲା। ଠିକ ଉତ୍ତର ହଉଛି, ତୁମର ଆରାଧ୍ୟ ଦେବୀ ହେଲା କିଏ?
ମଙ୍ଗଳା।
ଶୁଣ, ଆରାଧ୍ୟ ଦେବୀ ହେଲା ଇଷ୍ଟ ଦେବୀ ମଙ୍ଗଳା, ଆରାଧ୍ୟ ଦେବୀ ଲକ୍ଷ୍ମୀ, ଆରାଧ୍ୟ ଦେବତା ଜଗନ୍ନାଥ। ତୁମର ଆରାଧ୍ୟ ଦେବତା କେଉଁ ମହାଦ୍ୱିଜକୁ, ଦ୍ୱିଜ କହିଲେ ବ୍ରାହ୍ମଣ, ମହାଦ୍ୱିଜ କହିଲେ ଚଣ୍ଡାଳ, କେଉଁ ଚଣ୍ଡାଳକୁ ଚିରଞ୍ଜୀବୀ କରିଛନ୍ତି, ଅମର କରିଛନ୍ତି? ପତିତ ପବନ। ବାସ୍, ପଛକୁ ଚାଲ, ପଛକୁ ଚାଲ। ଆଚ୍ଛା, ମା ମାନେ ଆଗକୁ ଆସ। ଯେ ଛୋଟ କଥାଟିଏ, ଲକ୍ଷ୍ମୀ ପୁରାଣର ପ୍ରଥମ ଦ୍ୱିପଦ ଗୀତ ଗାଅ।
ନମସ୍ତେ କମଳା ମାଗ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଧରଣୀ।
ନମସ୍ତେ କମଳା ମୟା ଅତି ଦୟାବତୀ।
ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦ୍ରୋହୀ ଜନେ ମାଲୋ ନ ମିଳଇ। ଯେତେ ଅରଜିଲେ କେବେ ପେଟ ନ ପୁରାଇ।
ଠିକ ଅଛି, ସଠିକ ଉତ୍ତର ଉଭୟ ଦେଇଛନ୍ତି, ସେଥିପାଇଁ ଅନୁଷ୍ଠାନ ତରଫରୁ ଉଭୟ ମେହେନ୍ତ୍ରାଣୀକୁ ଅନେକ ଅନେକ ସାଧୁବାଦ। ବିଦାୟ ନିଅନ୍ତୁ। ହଁ, ସୁଲେଇପାଳ ମେହେନ୍ତ୍ରାଣୀକୁ ଆଜି।